ମିଠା ଆଣିଲେନି, ରାତି ଅଧ ପର୍ଯ୍ୟନ୍ତ ଅନେଇଛୁ।
ହେ, ରାତି 1ଟାରେ କୋଉଠି ଦୋକାନ ଖୋଲା ଅଛି?
ଆଜ ନାହିଁ।
ଆମେ ଆସି ତ 1ଟାରେ ପହଞ୍ଚି
ଦୋକାନ ଖୋଲା ନାହିଁ, ଭୁବନେଶ୍ୱରରେ ମିଠା ମିଳିଲାନି।
ନା, ଟୋଟାଲି ଦୋକାନ ଖୋଲା ନାହିଁ।
ପଇସା ବାହାର କରିବୁନୁ ଅଣ୍ଟି।
ବାପା, କୁଆଡେ ଯାଇଥିଲ?
ଯାଇଥିନୁ ସମଧି ଘର।
ସମଧି ଘର ମିଠା ଦେବା ପାଇଁ।
ମିଠା।
ଖୁସିର ମିଠା ଦେବା ପାଇଁ।
କଣ ହେଇଛି?
ହେଇଛି ଆଉ ଆସିବ, ଭିଡ଼ିଓ ଆସିଲେ ଜାଣିପାରିବ ଆଉ।
ଏତେ ମିଠା କଣ ହବ ମୁଁ କିଏ
ସେଇଟା ଦେଖେଇଥିଲୁ ନା ଡକ୍ଟରଙ୍କୁ? ଗୋଡ଼ ଫୁଲଟା କଣ କହିଲେ?
କହିଲା ବା ଏରା ଚଲାବୁଲା ହଉଛି।
ବହୁତ ହଉଛି ଲୋ ମା। ଏଠି ଆମର ଆଜି ଯାଇଛି ବରା, ଗୁଲୁଗୁଲା ଆଉ ହେଲା ଇଡଲି, ତା ସହିତ ହେଲା ଘୁଗୁନି। ଏବେ ଢାଳିଦେବା। ଖାଉଛନ୍ତି ଆମ ମା ଝିଅ। ମୋ ବୋଉ ବନେଇବ, ମୁଁ ନେଇକି ଦେବି। ଏଇ ଆମର କାମ ଚାଲୁ ଆଉ।
ଏରା ଉଠୁନି ବା ପିଠା।
କଣ ପାଇଁ?
ବିରି ଅଧିକ ହେଇଯାଇଛି।
ବୋଲୁ ବୋଲୁ।
କଙ୍କଡ଼ାଟେ ଆମେ ପାଇଲୁ।
କୋଉଠି କୋଉଠି?
ସେଇ ଯୋଉ ପାଣି ଭିତରେ।
ପାଣି ଭିତରେ ଚାଲ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମର ପାଖରେ ରହିଯାଇଛନ୍ତି ମାମା। ମାମା, କ'ଣ କହିବୁ କହ?
ଯେଉଁ ଛୁଆମାନେ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ସେୟାର କରିବେ। ଆଉ ଯଦି ଭଲ ଲାଗିଥିବ ମୋ ନାଁରେ
ଭଲ ଲାଗିବ ଯଦି ମୋ ନାଁରେ ଇଏ କମେଣ୍ଟ କରିବ।
କମେଣ୍ଟ ହଁ, ବଢ଼ିଆ କଥାଟେ କହିଲା ଆଉ ମୋ ମାମା। ତ ଏବେ ଆମର ପିକୁ ଏଟା ପଳେଇଛନ୍ତି ସ୍କୁଲକୁ, ଆଉ ଯାଇଛନ୍ତି ଆମର ନେଇକି ଆଜି କିଏ ରକି ବେଟା ଆଉ ଆମ ବାବୁ। ତ ସ୍କୁଲ ଆସିଲା ପରେ କ'ଣ ହେବ କ'ଣ ନାହିଁ ନିହାତି ତ ସବୁ ସେୟାର କରିବା। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଏବେ ହେଲା ମର୍ଣ୍ଣିଂ ସମୟ, ଭିଡ଼ିଓଟା ଟିକେ ଆରମ୍ଭ କରିଦେଲି ମାମା ପାଖରୁ। କିଛି କ'ଣ ନାହିଁ। ଆଉ କାଲି ତ ଆମେ ଯାଇଥିଲୁ ଭୁବନେଶ୍ୱର। ମୋ ମାମାଟା ଯାଇପାରିଲାନି। ମାମା, ତୋତେ କେମିତି ଲାଗିଲା ଆମେ ପଳେଇଲୁ ତୋତେ ଛାଡ଼ି ଦେଇ?
ମତେ ତ ଭଲ ଲାଗିଲାନି, ଖାଇନି ସୁଦ୍ଧା ଆଉ।
ଖାଇଲୁ?
ନା।
ହେ ମା, ମୋ ମାମା ଫୋନ୍ କରିକି କହୁଛି, କ'ଣ କହିଲୁ ମାମା? ହଁ, ବାପା ଫୋନ୍ କରିକି କହିଲେ ଆଉ ବୋଉକୁ ତୁ କ'ଣ ପଳେଇଲୁ ଆଉ ନେଲୁନୁ ବୋଉଙ୍କୁ? ବୋଉ କହୁଛନ୍ତି। ମାମା, ତୁ କ'ଣ କହିଲୁ ବାପା ଯେତେବେଳେ ପଚାରିଲେ କାହିଁ ଗଲନି?
ବାପା ଯେତେବେଳେ ଆସିଲେ ପଚାରିଲେ, କହିଲେ ଇଏ ସବୁ ପଳେଇଲେ। ମୁଁ କହିଲି ହଁ। ତୁମକୁ ନେଲେନି? ମୁଁ କହିଲି ମୋତେ ବା ବରାଦ କରିଦେଇ ଗଲେ, ତୁ ବିରି ଚାଉଳ ଧୋଇବୁ ଆଉ ତାକୁ ଦବୁ, ସେ ଗ୍ରାଇଣ୍ଡ କରିବ। ହଁ।
ଗ୍ରାଇଣ୍ଡିଙ୍ଗ କରିବ।
ହଁ, ଆଉ ମୋତେ ନେବ କିଏ? ଆଉ ତୁ ଘରକୁ ଅନେଇଥିବୁ।
ମତେ କ'ଣ ଆଉ ପଚାରୁଛନ୍ତି?
ମୋତେ ପଚାରୁନାହାନ୍ତି। ଛୁଆଙ୍କୁ ଅନେଇଥିବୁ, ମାଡ଼ଗୋଳ ଲାଗନ୍ତି କି କ'ଣ କରନ୍ତି।
କ'ଣ କରିବୁ, ମାମାଟାର ଟିକେ ଇଚ୍ଛା ଥିଲା ଯିବାକୁ ଦେଖିବାକୁ ବେବି ଗର୍ଲ କିମ୍ବା ବୟକୁ। ତ ସେଇଟା ଅପେକ୍ଷାର ଫଳ ମିଠା। ମୋ ମା, ଆମେ ଯେମିତି ଅପେକ୍ଷା କରି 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 ବେବିକି ଦେଖିଲୁ, ତୁ ଆଉ ଟିକେ ଅପେକ୍ଷା କରିଦେ, ଆଉ 2-3 ଦିନରେ ଆସିକି ପହଞ୍ଚିଯିବ।
ଆସିଲା
ଟେନସନ୍ କ'ଣ ନାଇଁ କି? ତ ଚାଲନ୍ତୁ, ଆମେ ତ ଦେଖିଦେଇ ପଳେଇ ଆସିଛୁ, ଆମେ ପୁରା ହାପି। ଆପଣମାନେ ଦେଖିନାହାନ୍ତି ନା, ଆପଣମାନେ ବି ଚାହୁଁଥିବେ ଟିକେ ଟିକେ ଦେଖିବାକୁ ଯେ, ଟିକେ ୱେଟ୍ କରିଦିଅନ୍ତୁ, ଦେଖିବେ। ଆଉ ରିଭିଲ୍ ହେଲେ, ଫେସ୍ ରିଭିଲ୍ ହେଲେ ନିହାତି ଦେଖିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଆମର ଏବେ ଯିବା ଟିଫିନ୍ ପାଇଁ ପ୍ରିପାରେସନ୍ ଚାଲିବ। ଆମର ବୋଉ ଆଜି ଯେମିତି ମାମା କହିଲା, କାଲି ପିଠା ବାଟି ଦେଇଥିଲା, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ତ ସେ ପିଠଉ ଅଛି। ଏବେ ଯିବା ପିଠଉ ପିଠା କରିଦେବା, ସମସ୍ତେ ଖାଇବା।
ପିଠା କରି ଖାଇବା।
ଆଉ ଚାଲ। ଆସିଗଲ? ପିକୁଟା କାନ୍ଦୁଥିଲା କି ଆଉ? ସିଏ ଆଉ କାଳେ କାନ୍ଦିବ। କ'ଣ ଆଣିଛ କ'ଣ ଖାଇବାକୁ? ହୁଁ, ସିଧା ନେଇ ଡାଇନିଂ ଉପରେ କଣ ଆସିଛି? ଟିଫିନରେ କ'ଣ ଆଇଟମ୍?
ଆମେ ଶ୍ୱଶୁର ଜୋଇଁ ନାତି ନାତୁଣୀ ଚାରି ଜଣ ଅଛୁ।
ଶ୍ୱଶୁର, ଓହୋ, ରମେଶ ନା? ହଁ।
ନା, ଶାଶୁ ଜୋଇଁ, ଶ୍ୱଶୁର ଜୋଇଁ, ନାତି ନାତୁଣୀ, ହିସାବ କର କେତେ ଜଣ ହେଲେ?
ପାଞ୍ଚ ଜଣ।
କେମିତି ପାଞ୍ଚ ଜଣ?
ଆଉ?
ଆମେ ଶାଶୁ ଜୋଇଁ ନା, ଆମେ ଶ୍ୱଶୁର ଜୋଇଁ ନା, ଚାରି।
ଆଉ କହୁନା ଅଜା ନାତୁଣୀ?
ଶ୍ୱଶୁର ଜୋଇଁ ଦୁଇ, ଶାଶୁ ଜୋଇଁ ଦୁଇ, ଚାରି।
ଅଜା ନାତୁଣୀ?
ଅଜା ନାତୁଣୀ ନାତି ଦୁଇ।
ନାତୁଣୀ ସାତ ଜଣ।
ପାଞ୍ଚ ଜଣ। ଫେରେ ବାପ ପୁଅ ଝିଅ।
ମେମ୍ବର ବଢିଲେ ଆଉ। ମେମ୍ବର
ଦିଟା ପାଳ ମିଠା ଆଣିଲେନି, ରାତି ଅଧ ପର୍ଯ୍ୟନ୍ତ ଅନେଇଛୁ।
ହେ, ରାତି 1ଟାରେ କୋଉଠି ଦୋକାନ ଖୋଲା ଅଛି?
ଆଜ ନାହିଁ।
ଆମେ ଆସି ତ 1ଟାରେ ପହଞ୍ଚି
ଦୋକାନ ଖୋଲା ନାହିଁ, ଭୁବନେଶ୍ୱରରେ ମିଠା ମିଳିଲାନି।
ନା, ଟୋଟାଲି ଦୋକାନ ଖୋଲା ନାହିଁ।
ପଇସା ବାହାର କରିବୁନୁ ଅଣ୍ଟି।
ଏଠି ଆମର ଆଜି ଯାଇଛି ବରା, ଗୁଲୁଗୁଲା ଆଉ ହେଲା ଇଡଲି, ତା ସହିତ ହେଲା ଘୁଗୁନି। ଏବେ ଢାଳିଦେବା। ଆସରେ ପିଲାମାନେ, ସବୁ ଆସ।
ମଛଲି ମଛଲି ଜଲ କି ରାନୀ ହେଇ ଆସିଛି। ସବୁ ଏଇଠି ବା ଖାଇବେ।
ସିଏ ତ ଆଜି ଖାଇବେ।
ସବୁ ଏଇଠି ଖାଇବେ, ଆଉ ଖାଲି ବାପା ବୋଉଙ୍କର। ବୋଉ ସେ ସେଠି ବସିକି ଖାଉଛନ୍ତି। ଆମେ ମା ଝିଅ, ମୋ ବୋଉ ବନେଇବ, ମୁଁ ନେଇକି ଦେବି, ଏଇ ଆମର କାମ। ଚାଲୁ ଆଉ।
ଏରା ଉଠୁନି ବା ପିଠା।
କଣ ପାଇଁ?
ବିରି ଅଧିକ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଭେଦେଇ ସାଙ୍ଗେ ସାଙ୍ଗେ ପିଠା କରିବି ବୋଲି ପକେଇଥିଲି ବିରି ଅଧିକ, ଆଉ ସିଏ
ହଁ, ସରିଗଲା ତମର ଟିଫିନ ଖାଦ୍ୟ? ପୁଣି ମାଗିଲେ ପିଠା। ଖାଅ। ଆଉ ବୋଉ କରୁଛି ଚକୁଳି। ଖାଅ, ଆଡ଼ୁ କାଡ଼ ଖାଅ, ମୁଁ ଆଣିକି ଦଉଛି। ଚલો, ମୁଣ୍ଡଟା ଭାଜି ସାରିଲା ପରେ ମା ଝିଅ ବନେଇକି ମିଶିକି। ବାପା, କୁଆଡ଼େ ଯାଇଥିଲ?
ଯାଇଥିଲୁ ସମଧି ଘର।
ସମଧି ଘର ମିଠା ଦେବା ପାଇଁ।
ମିଠା।
ଖୁସିର ମିଠା ଦେବା ପାଇଁ।
କଣ ହେଇଛି?
ହେଇଛି ଆଉ ଆସିବ, ଭିଡ଼ିଓ ଆସିଲେ ଜାଣିପାରିବ ଆଉ।
ଏତେ ମିଠା କ'ଣ ହବ? ମୁଁ କିଏ ଅଛନ୍ତି, ମୁଁ କୁଆଡ଼େ ବାଣ୍ଟିବି? ନେଇ ଆଇନି, ଗୋଟେ ଖୁସି ଆଉ।
ଆମେ ଆଇଛୁ ବୋଲେ ନେଇକି ଯାଇକି ଦେଇକି ଆଇଛୁ ନା କଣ ବୁଝିକି?
ଇସ୍, ବୁଲିକି ହିରୋ ପଳେଇ ଆଇଛି।
ଖାଇବାକୁ ଟାଇମ୍ ନାହିଁ। ଏ ଟିକେ।
ବଢ଼ିଆ ମିଠା ବଣ୍ଟା ବୋଉ ଆରମ୍ଭ ହେଇଗଲା। ମିଠା ବଣ୍ଟା ଆରମ୍ଭ ହେଲା ନା ଚାଲିଲା ବା? ଆରମ୍ଭ ହେଲା। ମାମୁଁ ଘରୁ ଆରମ୍ଭ ଫାଷ୍ଟ ନା। ତରକାରୀ ଫୁଟିଗଲା, ଏବେ ମାଛ ପକେଇଦେବା। ରେଡି ହେଇଗଲା।
ଥିବ ଥିବ, ଦେଖି।
କୋଉଲୁ କୋଉଲୁ?
ଜଲ୍ଦି ଆସୁ, କଙ୍କଡ଼ାଟେ ଆମେ ପାଇଲୁ।
କୋଉଠି, କୋଉଠି?
ସେଇ ଯୋଉ ପାଣି ଭିତରେ।
ପାଣି ଭିତରେ? ଚାଲ।
ଜଲ୍ଦି ଆସ।
କେମିତି ଡାକୁଥିଲା ଲୋ ନାଉଲି ହେଇକି, ମାମା ମାମାରେ। ମୁଁ ଟିକେ ଲେଟ୍ କରିଦେନି ଭିଡ଼ିଓ କରିବାକୁ। ବୋ, କେମିତି ଡାକୁଥିଲା ପିକୁଲୁ, ମାମା ମାମାରେ, ଆସ ଟିକେ ଦେଖିବ, ଗୋଟେ କଙ୍କଡ଼ାଟେ ଆସିଛି। କାଇଁ ଲୋ,
ଗାଡ଼ି ଭିତରେ।
କାଇଁ ରେ ବାବୁ? ଓହୋ, ଏଇଲୋ ମା, ଆଲୋ ଏରା ଏଇଖିଣା ଆସିବେ। ଚୁଇଁ ଚୁଇଁ କଙ୍କଡ଼ା, ଟୁଇଁ ଟୁଇଁଟେ। ଏଇ ଗାଡ଼ି ତଳେ। ମାମା ମାମାରେ, ଆସ ଦେଖିବ, କଙ୍କଡ଼ାଟେ ଆସିଛି ଗାଡ଼ି ଚକା ତଳେ।
ଏଇ ଦେଖିଲୁ।
ଦେଖିଲୁ, ଦେଖିଲୁ ବୋଉ, ତତେ ଦେଖା ହବନି ଲୋ, ତତେ ଦେଖା ହବନି। ଏଇ ଚକା ତଳେ। ବାବା, ଆଣିଲୁ, ଧରି ଆଣେ, କିଛି କରିବନି, ଆଣେ। ଆରେ ଇଏ ଆହୁରି ଡରୁଆଟା।
ଏଇ ଗାଡ଼ି।
ଆଣୁନୁ। ଏଇଟା ଗୋଟେ ଏଇଠି ଡରୁଆଟି ନେବି, ଏଠି ଡରୁଆଟି ନା ତୁ। କିଏ କିଛି କରିବ? ଏଇଟା ଡରେଇଟେ ମା ଲୋ, ଏଇଟା ଏଇଠି ଡରୁଆ ଡରେଇ।
ଏଟା ମାଡ଼ୁଆ କଙ୍କଡ଼ା।
କାଇଁ ଲୋ?
ଯା, ତମ ଖାଇବାକୁ ଦିଅ ତ।
ମରିଯାଇଛି, ତାକୁ ମାରିଦେଇଛି ଟୋକା।
ନା, ମରିନି, ମରିନି।
ହେଇଲା।
କଣ ହଉଛି ମା? ମାମାକୁ ଡାକିକି ମାମା ସାମ୍ନାରେ ଏମିତି ହଉଛ? ହଁ, କଙ୍କଡ଼ା ଦେଖିବାକୁ ଡାକିକି। କାମୁଡୁ କାମୁଡୁ, କଙ୍କଡ଼ା ସେଇ କାଦୁଅ ଭିତରେ ଅଛି। କାମୁଡୁ କାମୁଡୁ କାମୁଡୁ। ନେ ନେ ମା, ତାକୁ ତା ଗୋଡ଼ଟା ଧୋଇ ଦେଇକି ମୁଁ ଯାଇ ଖାଇବାକୁ ଦେବି ସମସ୍ତଙ୍କୁ। ଚଲ ଚଲ ଚଲ, ଖାଇବ ସବୁ, ଚଲ। ଏ ବଞ୍ଚୁଛି, ଚଲ ଚଲ। ହୁଁ।
ସେ ବଞ୍ଚୁ ବଞ୍ଚୁ।
ଥାଉ, ସେ ପଳେଇବ ପୁଣି। ଥାଉ, ଲାଗନା ତା ସାଙ୍ଗରେ। ମୁନୁ, ଖାଇସାରିଲୁଣି? କ'ଣ ଖାଇଲୁ?
ପଖାଳ ଭାତ, ମାଛ ଭଜା।
ପଖାଳ ଭାତ, ମାଛ ଭଜା। କେତେ ଡରି ଡରି କହୁଛି, ପଚାରିଦେଲା ବେଳକୁ ଡରେଇ। ତମେ ଖାଇବନି କିରେ? କ'ଣ ଖାଇବନି କି? କ'ଣ ଖାଇବ, ପଖାଳ ନା ଗରମ? ଗରମ। ଥଣ୍ଡା ପାଗ, ବଢ଼ିଆ ପାଗଟା ଦେଇଛି। କିନ୍ତୁ ସେଇ ଥଣ୍ଡା ପାଗରେ ବି ଇଏ ଗୋଟେ ପିଲା, ତା ଦେହ ଭଲ ରହୁନି, ସିଏ କିନ୍ତୁ ଖାଇଲା କ'ଣ? ପଖାଳ ଭାତ। ସେଇଥିପାଇଁ ପଚାରିଲା, ଡରି ଡରି କହୁଛି। ଦେଖନ୍ତୁ ସାଙ୍ଗମାନେ। ବୋଉ, ଆସେ ଖାଇବା। ହଉ ହଉ, ଯାଉଛି, ଚଲ। କିଟା କିଏ ଚାଲିଛି? ଖାଅ ଖାଅ ଖାଅ। ରଖି ସେ କ'ଣ ଆଇଲା ଦିନରୁ ସେ ଗୋଟିଏ ଗଞ୍ଜି ଚାଲିଛି। ଖାଇବା, ହଉ ଖାଇଦିଅ।
ଖାଇବା ପିଇବା ସମସ୍ତଙ୍କ ସରିଲା, ବାପା ଅଲରେଡ଼ି ଖାଇସାରିଲେଣି। ତ ଆମ ଏଇଠି the end ନାଇଁ, ଦିନର କାମଟା the end. ପୁଣି ରାତି ନାଇଟ୍ ସିଫ୍ଟ ଯିବେ ମନସ୍କୁ ବାବୁ, ନାଇଁ? ତରକାରୀ କେମିତି ହେଇଛି? ଚଳିବ? ମାମା ଯେତେବେଳେ ଖାଇବ ତାର ଖାଲି ମୁଣ୍ଡ ମୁଣ୍ଡ ମୁଣ୍ଡ, ନାଇଁ କିଲୋ ମାମା? ହଉ ଖା, ଭଲ ଲାଗୁଛି ନା?
ଯାଉନୁ ପ୍ରଫୁଲ୍ଲକୁ ଦୋଇ ତୁ ଖାଉନ।
ତ ଯେହେତୁ ଆମର ନାହାନ୍ତି କିଏ ଭ୍ରାତାଶ୍ରୀ, ଭାଇ ନାହିଁ, ଛୋଟୁ ଭାଇ ବି ନାହିଁ। ଛୋଟୁ ଭାଇ ଆଉ ଟିକେ ଗଲେ ପଳେଇ ଆସିବ। ବାକି ଆମର ଏବେ କାଳୁକୁ ଖେଳଉଛନ୍ତି ଆମ ରକି ବେଟା। ଜିତୁ ଭାଇ କୁଆଡ଼େ ଯାଇଛି?
ଛାତ ଉପରେ ଅଛି ବୋଧେ।
ଛାତ ଉପରେ ତୁ ନେଇ କ'ଣ ବୁଲଉଛୁ କାଳୁକୁ? ବୁଲିବାକୁ ନେଇଥିଲୁ ନା କ'ଣ ଏଇକା? ପୁଣି ତାର କିଛି କାମ ନାହିଁ, ସେ ଖାଲି କାଳୁକୁ ନେଇକି ବୁଲଉଛି। ଭଲ। ଆଉ ପିକୁ ଏଇଟା ଆମର ଶୋଇ ପଡ଼ିଛନ୍ତି। 4ଟା 5ଟା ଟାଇମ୍ ହେଲାଣି, ପାଗ ମସ୍ତ ଦେଇଛି। ଚାଲିଲେ ଚାଲିଲେ ବୁଲିବାକୁ ସାଙ୍ଗ ହେଇକି, ଦୁଇ ସାଙ୍ଗ ଦୁଇ ଭାଇ, ଯାହା ଭାବିପାରିବେ। କୁଆଡ଼େ କୁଆଡ଼େ ସେଡ଼େ କୁଆଡ଼େ ତାଙ୍କ ଡଗ୍ ପାଖକୁ? ଆରେ ଧର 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 ଧର, ରଖି କଥା ଦୌଡ଼ିକି ପଳେଇ ଆସିବ। ତ ଟିକେ ମେଘ ହାଣ୍ଡି ପଳେଇ ଆସିଛି, ବର୍ଷା ଅଲରେଡ଼ି ହେଇକି ଛାଡ଼ି ଯାଇଛି ଟିକେ ଟିକେ। ବଢ଼ିଆ ଲାଗୁଛି ପାଗଟା, ପୁରା ମସ୍ତ ଲାଗୁଛି। ମୁଁ ମୋର ଆସିକି ବୁଲୁଛି ବାହାରେ ଏକାକୁ ଏକା, ଦେଖିପାରୁଥିବେ। ଟିକେ ଗୋଟେ ଆମର ଶୋଇଛନ୍ତି ନା, ମୁଁ ଏଇଖିଣା ପୁରା ରାଜା। ବାହାରେ ଟିକେ ଏପଟ ସେପଟ ହେଉଛି। ଚାଲ ଏବେ ତ ତାକୁ ଶୁଆଇ ଦେଇକି ଆସିଛି। ଚାଲ ଯିବା, ଏଇଠି ଟିକେ ଏପଟ ସେପଟ ହେବା, ଟିକେ ଭଲ ଲାଗିବ, ଖୁସି ଲାଗିବ। ଆଉ ଘରେ କେତେ ଏପଟ ସେପଟ ହବ। ଖାଇ ଖାଇକି ରେଷ୍ଟ କରିକି ଜଷ୍ଟ ଉଠିକି ଆସିଲି, ଆଉ ଚାଲିଛି। ଆଉ ଚାଲ, ପୁଣି ରାତି ପାଇଁ ରୋଷେଇ ହେବ, କାହିଁକିନା ଆଜି ବାବୁଙ୍କର ଅଛି ନାଇଟ୍ ସିଫ୍ଟ ଆଉ ଛୋଟ ଭାଇର ବି ଅଛି ନାଇଟ୍ ସିଫ୍ଟ। ରୋଷେଇ ହେଲେ ସେମାନେ ପୁଣି ଖାଇ ଖାଇକି ଡ୍ୟୁଟି ଯିବେ। ଏଇ ତ କାମ। ଆଉ ମୋତେ ପୁଣି ନେଇକି ରୁମ୍ରେ ଛାଡ଼ିବେ, ଛାଡ଼ିକି ସେ ଯିବେ ଡ୍ୟୁଟି। ମୁଁ ଏଠି ରହିଲି ଆକ୍ଚୁଆଲି କ'ଣ କି ପିକୁଟାଟା ଟିକେ ପାଠ ପଢ଼ିବାକୁ ମନକୁ ନେଇ, କାହିଁକିନା ଭାଇ ଭଉଣୀ ଚାରିଜଣ ମିଶି ଯାଇଛନ୍ତି। ଆଉ ଭାଇ ଭଉଣୀ ଯେଉଁଠି ଥିବେ ତ ଆପଣମାନେ ଜାଣିଥିବେ ଭଲସେ। ଆଉ ଛୋଟ ଛୁଆ ପଢ଼ୁଛି, କିନ୍ତୁ ବହୁତ କଷ୍ଟ ଲାଗୁଛି ମୋତେ ପଢ଼େଇବାକୁ, କିନ୍ତୁ ମନ ଦେଉନି, ଜଷ୍ଟ ଖାଲି ବାଧ୍ୟରେ କରିଦେଉଛି ପାଠ। ହୋମୱାର୍କ ଯେଉଁ ଦେଉଛନ୍ତି ବାଧ୍ୟରେ କରିଦେଉଛି, ଏକ୍ସଟ୍ରା କିଛି ପଢ଼ୁନାହିଁ, କିଛି ନାହିଁ। ଖାଇବା ପିଇବା ସବୁ ତା'ର ଏପଟ ସେପଟ ହେଇଯାଉଛି, ଶୋଇବା ବି। ତ ସେଥିଲାଗି ପଳେଇବି ସନ୍ଧ୍ୟାବେଳେ, ବାବୁ ମୋତେ ଛାଡ଼ିଦେଇ ପଳେଇବେ ଡ୍ୟୁଟି। ରହିଲୁ, ବାବୁ ଆସିସାରିଲା ପରେ ପିକୁ ଏଟାକୁ ସ୍କୁଲ ନେଇକି ଛାଡ଼ିକି ତାପରେ ମୁଁ ଏଠିକି ଆସିବି, ବୋଉ ଟିକେ ସାହାଯ୍ୟ କରିଦେଇ ପଳେଇବି। ଏଇଆ କରିବା, ଆଉ ରହି ତ ହେବନି। ଚାଲ, ସେଥିଲାଗି ଦିନ ଥାନ୍ତା ଏବେ ଚାଲ ଯିବା, ରୁଟି ଫୁଟି କରିକି କାମଟା ସାରିଦେବା। କ'ଣ ଚାଲିଛି? କ'ଣ ଚାଲିଛି? ଟାଇମ୍ ହେଲା କେତେ? ସନ୍ଧ୍ୟା ହେଇଗଲା 5ଟା। ଆମର ଚାଲିଛି ଖଟି ମା ଝିଅଙ୍କର। କ'ଣ କହୁଛୁ ମାମା?
ମୁଁ କହିଲି ମାନେ ସକାଳୁ ଉଠିକି ବହେ ଚାଲନି, କୁଆଡ଼େ ଯିବୁ କି ତୁ? ଏଇ ଯୋଉ ଦାଣ୍ଡରେ ଏକର ସେକର।
ନାଚ ବାହାରେ ଗଦା ବାହାରେ ହଉଛି, ଆଉ ହଉନି।
ମାମା, ତୁ ଯୋଉଟା କହିଲୁ ଠିକ୍ ଅଛି ଯେ, କାହିଁକିନା ଚାଲିବା ନିହାତି ଦରକାର। ଗୋଡ଼ ତାର ଫୁଲୁଛି ବୋଲି, କିନ୍ତୁ ତାର କୋଉଥିପାଇଁ ଫୁଲୁଛି? ଅଧିକ ଚାଲିଲାଠୁ ଫୁଲୁଛି ନା ଅଧିକ ଚାଲିବା ହଉନି ବୋଲି ଫୁଲୁଛି? ସେ ତ ଘରେ ବି ଦେଖୁଛୁ ନା, ସେ କେମିତି ଏପଟ ସେପଟ ଏପଟ ସେପଟ ହଉଛି। ସେ ତ ବସି ରହୁନି ନା।
ଡକ୍ଟର କହୁଛନ୍ତି ନା ଚାଲେ ନା।
କ'ଣ ଗୋଟେ ହେଇଛି କେଜାଣି। ତୁ ସେଇଟା ଦେଖେଇଥିଲୁ ନା ଡକ୍ଟରଙ୍କୁ? ଗୋଡ଼ ଫୁଲାଟା କ'ଣ କହିଲେ?
କହିଲା ବା ଏରା ଚଲାବୁଲା ବହୁତ ହଉଛି।
ବହୁତ ହଉଛି।
ଖଟଣି ଟିକେ କମ କର।
ଆଉ ଏ ସମୟରେ କ'ଣ ତୁ କମ କରିବୁ ଖଟଣି, ନାଇଁ କି?
ସେଇଆ କହୁନୁ।
ଚାଲୁ। ଆଉ ଏପଟେ ମା ଝିଅ ବସିକି ଦେଖୁଛନ୍ତି ମୋ ଭିଡ଼ିଓ।
ସିନା ଏଇ ଟିକେ ରୋଷେଇ କରିଦେଲା ବୋଲି ମୁଁ ମୋର ଶୋଇପଡ଼ିଲି।
ଧନ, କ'ଣ ଚାଲିଛି?
ପରିବା କାଟୁଛି, ସନ୍ତୁଳା ନହେଲେ ଡାଲମା କରିଦେବା। ଆଉ ଖାଇ ଖାଇ ଯିବ ଶଳା ନେଇ ନା।
ଠିକ୍ ଅଛି।
ଲେଟ୍ ହେଇଯିବ କାଳେ। ତାପରେ ଆମେ ପୁଣି ରୁମ୍କୁ ଯିବା। ଝିଅର ହୋମୱାର୍କ ହେଇନି, କିଛି ହେଇନି, କାମ କାମ ସାରି ଦେଇକି ଯିବା।
ଠିକ୍ ଅଛି, ମୁଁ ଯାଏ ତାକୁ ହୋମୱାର୍କଟା କରେଇଦିଏ।
ଏବେ କରିଦବ। ସେ ଖାଉଛି ନା କ'ଣ ଚକୁଳି ଆଉ କ୍ଷୀର? ଖାଇସାରିଲା ନା ଖାଉଛି?
ଖାଇସାରିଲେ କରେଇଦେବା ଆଉ।
ଠିକ୍ ଅଛି। ରୁଟି ଡାଲମା ଆଉ।
ଠିକ୍।
ତ ଏଠି ମୁଁ ବସେଇଦେଲି ଡାଲମା। ଏବେ ଅଟାଟା ଦଳିଦେବା। ଲୁଣ ପାଣି ରଖିଦେଇଛି, ଏବେ ଅଟା ପକେଇ ଦେଇକି ଦଳି ଦେଇକି ପୁଣି ରଖିବାକୁ ପଡ଼ିବ। ଚାଲ ନେଇକି।
ସେଠିକି ଯିବା, ପିଲାମାନେ ପାଠ ପଢ଼ୁଛନ୍ତି, ସେଇଠି ବସି ଅଟା ଦଳିଦେମି। ଆଉ ପଢ଼ୁଛନ୍ତି ଛୁଆମାନେ, ସେଠି ବସି ଟିକେ ଦେଖିବା। ଆଉ ଚାଲ ଯିବା। କିଏ କିଏ କେତେ ସ୍ପିଡ଼ରେ ଲେଖିକି ଜଲ୍ଦି ଦେଖିବା ମୋତେ ଦେଖେଇବ। ଦେଖିବା କିଏ ଫାଷ୍ଟ ହେଉଛି। ହଁ, ଗୁଡ୍ ଗାର୍ଲ। ଆଉ ଏବେ ଟାଇମ୍ ଆସିଗଲାଣି ସନ୍ଧ୍ୟା 7ଟା। ଆମେ ସବୁ ମୋର ରୋଷେଇ କାର୍ଯ୍ୟକ୍ରମରେ ବ୍ୟସ୍ତ, ଆଉ ମୋ ମା ମାହାତି ବସିଛି, ପିଲାମାନେ ତାଙ୍କର ପାଠ ପଢ଼ିବାରେ ବ୍ୟସ୍ତ। ଆଉ ବାପା ବୋଉ ଯାଇଛନ୍ତି ଲୋ?
ବଜାରକୁ ବା।
କ'ଣ ପାଇଁ?
ଇଞ୍ଜେକ୍ସନ ବୋଉ ଦବ, ମିଠା ଆଣିବା।
ଓହୋ, ମିଠା ବଣ୍ଟା ହବ ଆଜ୍ଞା ତାହେଲେ। ଓହୋ, ହଉ। ମୋ ମା ଖାଇବ। ମାମା ଖାଇବ ନା ଏଇଟା?
ହଁ।
କ'ଣ ରୁଟି କରା ଚାଲିଛି?
ଯାଇଛି ଇଞ୍ଜେକ୍ସନ୍ ଦେବା ପାଇଁ। ମୋର କିନ୍ତୁ ପରିବା କାଟି, ଡାଲମା କରି, ରୁଟି ଅଟା ଦଳି ରୁଟି କରିସାରିଲିଣି। ଆଉ ଦି ଚାରି ପଟ ଅଛି, ଖାଲି ଡାଲମାଟା ଛୁଙ୍କ ଦେମି। ଆଉ କ'ଣ କରିବ କ'ଣ ନାହିଁ ମୁଁ ତ ଜାଣିନାହିଁ। ମୁଁ ଖାଲି ବାକି ଏତିକି କରିଦେଇଛି ରୁଟି। ଟାଇମ୍ 8ଟା ହେଇଗଲାଣି, ଆମେ ପୁଣି ଯିବା ନା ଘରକୁ, ସେଥିଲାଗି। କେତେ ଗରମ ହେଉଛି ନା?
ଗରମ ଏତେ ବର୍ଷା ହଉଛି, ତଥାପି ଗରମ ଛାଡୁନି।
ଡାଲମା ହେଇଯାଇଛି ଅଲରେଡ଼ି, ଖାଲି ଫୁଟ କରାହବ, ଛୁଙ୍କଟା ଦିଆହବ। ଆଉ ଜିରା ଲଙ୍କାଗୁଣ୍ଡର ଟିକେ ପାଉଡ଼ର ଭାଜିକି ଗୁଣ୍ଡ କରିକି ଟିକେ ଛୁଙ୍କ ପରେ ପକେଇଦେନି, ତା ବାସ୍ନାଟା ଟିକେ ଅଲଗା। ଆଉ ଓହୋ, କି ଗରମ ଦେଖୁଛ ନା, ମୋର କି ଝାଳ! ପବନ ଟିକେ ଆସୁନି ହେଲା। ବର୍ଷା ହଉଛି ଯୋଉ ସେ ଅଧିକ ଯୋଉ ଟିକେ ଟିକେ ହେଇକି ଗୁଳିଟା ଅଧିକ ହଉଛି, ଗୁଳୁଗୁଳିଟା।
ଗୁଳୁଗୁଳି ଅଧିକ ଲାଗୁଛି।
ପାଖରେ। ଖାଲି ଖୋସାରି ଦେଲେ ରୁଟି ହେଲା ନା କ'ଣ? ତମେ ଟିକେ ମଝିରେ ମଝିରେ ସାହାଯ୍ୟ କରନ୍ତନି ନା?
ହଉ।
ଏସବୁ ଜିନିଷ ତମ ପାଇଁ ନୁହଁ। ଯା ଦେଖ, ସେପଟେ ଛୁଆ କ'ଣ କରୁଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଏବେ ତ ରୋଷେଇ କରିବୁ, ଖାଇବୁ, ତାପରେ ଘରକୁ ପଳେଇବୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye, good night, I love you, tata. ଯଦି ହେବ ବାପା ଘରେ ଆସିଲା ପରେ ଯଦି କିଛି କ୍ଲିପ୍ ବାହାରିଲା ତାହେଲେ ପକେଇବି, ନହେଲେ ଏଇଠି ଭିଡ଼ିଓ ଏଣ୍ଡ।